ତମ୍ବୁଟା ବି ମସ୍ତ ହେଇଛି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଏବେ ପାଣି ବି ଆସିଯାଇଛି, ଯେଉଁ ହୀରାକୁଦରୁ ପାଣିଟା। ହଉ ଭାଇ, ପୁରା ବହୁତ। ବାକି ସେଠିକୁ ପହଞ୍ଚିବାକୁ ହେଲେ ମୋତେ ଆଉ କିଏ ସମୟ ଲାଗୁଛି କେଜାଣି। ପାଣି ମୋତେ ପୁରା ବହୁତ ଜୋରରେ ରାମ୍ପୁଛି। ଆଉ ଏ ପାଣିକୁ ଦେଖିଲେ ଲାଗୁଛି କୁମ୍ଭୀର ଫୁମ୍ଭୀର ପୁରା ତ ଯେମିତି ହେଲେ ବି ଭଗବାନଙ୍କର ଦୟାରୁ, ଆପଣମାନଙ୍କର bless. Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପୁରା ନଦୀରେ ଅଛି। ଆଉ ଦେଖନ୍ତୁ ପୁରା ନଦୀରେ କେମିତି ପୁରା ପାଣି ଅଛି ହେଲା ପାଖାପାଖି। ଦେଖନ୍ତୁ, ଏପଟଟା ପୁରା ଡେଗିକି ଯିବାକୁ ପଡ଼ିବ ମୋତେ। ଆଜି ପୁରା ଚ୍ୟାଲେଞ୍ଜ ନେଲା ଟାଇପ୍ର ନେଉଛି, ପୁରା ସେପଟକୁ ଯିବି। ସେ ଯେଉଁ ଦୀପ ଦେଖାଯାଉଛି, ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଦେଖନ୍ତୁ, ଏଇଠି ଯେଉଁ ଦୀପ ଦେଖାଯାଉଛି ମର୍ଜାକୁଦ, ତ ସେଠିକୁ ଯିବି ହେଲା। ଏଇଟା ଯେଉଁ ପାଣି ଅଛି, ପାଣିରେ ତ କ'ଣ କ'ଣ ଥାଆନ୍ତି ଜୀବଜନ୍ତୁ ସେଇଟା ଜାଣିଥିବ। ପୁରା ଅତି ପୁରା ଭୟଙ୍କର ହେବାକୁ ଯାଉଛି ଭିଡ଼ିଓଟା ହେଲା କି। ମାନେ ଏକୁଟିଆ ଯିବି, କେହି ଯିବେନି, ମୁଁ ଏକୁଟିଆ ଯିବି। ପୁରା ଏଇଟା ଡେଇଁବି, ଆଉ ଗୋଟେ ସେଇ ଯେଉଁ ମାନେ ଧାର ଅଛି ସେଇଟା ବି ଡେଇଁବି, ପୁରା ଟୋଟାଲ୍ ଡେଇଁକି ସେପଟକୁ ଯିବି। ଭିଡ଼ିଓଟା ପୁରା ବହୁତ ଖତରନାକ ହେବାକୁ ଯାଉଛି। ଭିଡ଼ିଓରୁ ପୁରା ଜମା ବି ସ୍କିପ୍ କରିବେନି, ଫାଷ୍ଟ ଜମା ବି ସ୍କିପ୍ କରିବେନି। ଏବେ ମୁଁ ଷ୍ଟାର୍ଟ ହେବ ଏଇଠୁ। ଆଉ ଚାଲନ୍ତୁ ଦେଖେଇବି ମୁଁ ଆଜି ମାନେ ଯେଉଁ ଗଲାବେଳକୁ କ'ଣ କ'ଣ ଧରିକି ଯାଉଛି, ସେଇଟା ବି ଆପଣଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପୁରା ଯିବା ପାଇଁ କ'ଣ କ'ଣ ଧରିକି ଯାଉଛି। ଗୋଟେ ପାଣି ବୋଟଲ। ପାଣି ବୋଟଲ କ'ଣ ପାଇଁ ଜାଣିଥିବେ। ଏଇଟା ସିନା ଡେଗିନା ପଳେଇବି, କିନ୍ତୁ ସେପଟେ ପୁରା ବାଲି ଚାଲିବାକୁ ପଡ଼ିବ। ପୁରା ପାଣି ମୋତେ ନିହାତି ଦରକାର, ତ ସେଥିପାଇଁ ଗୋଟେ ପାଣି ବୋଟଲ ଧରିଛି। ଆଉ ତାପରେ ଇଏ ତ ଜାଣିଥିବେ ଆମର ଗରିଲା ପଟ୍, ସେଇଟା ଗୋଟେ ଧରିଛି। ତାପରେ ଖାଇବା ପାଇଁ କିଛି ଦୁଇଟା କଦଳୀ ଧରିଛି, ବାସ୍। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ପୁରା ଆରମ୍ଭ ହେଇଗଲା ମାନେ ପାଣିରେ ଯିବା ଯାତ୍ରା। ଆଉ ପାଣି ଦେଖନ୍ତୁ କେତେ ପାଣି ହେଇଛି। ଏଇଟାକୁ ଆକ୍ଚୁଆଲି ଭିଜିଗଲେ ସବୁ କିଛି ଭିଜିଯିବ। ଏଥିରେ ସବୁ ଜିନିଷ ଅଛି। ଆଉ ଗୋଟେ ଜିନିଷ, ମୋବାଇଲ ପୁଣି କେୟାରଫୁଲି ଧରିବାକୁ ପଡ଼ିବ। ଭାଇ, ଏତେ ପାଣି! ଭାଇ, ଦେଖନ୍ତୁ ଏତିକି ପାଣି। ଏବେ ସେଇ ଯେଉଁ ମାନେ ଦରଟା ସେଇଟା ଷ୍ଟାର୍ଟ ହେଇନି, ଏମିତି ବାକି ଅଛି। ମୋତେ ଏମିତିକି ଯିବାକୁ ପଡ଼ିବ ପୁରା ସେପଟକୁ। ଏଇଟା ଗୋଟେ ଜଷ୍ଟ ଛୋଟିଆ ଗୋଟେ ଧାର ଥିଲା, ସେଇଟା ବର୍ତ୍ତମାନ ମୁଁ ଡେଗୁଛି। ଦେଖିପାରୁଥିବେ, ସେ ପଥରକୁ ଯାଇକିନା ପୁଣି ଆଉ ଗୋଟେ ଧାର ଧରିବାକୁ ପଡ଼ିବ। ଦେଖନ୍ତୁ, ମୋତେ ସେଠିକୁ ଯିବାକୁ ପଡ଼ିବ ବୋଲେ ମାନେ ମୋତେ ଉପରକୁ ଯିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ ମୁଁ ଉପରକୁ ପୁରା ଯାଉଛି, କାହିଁକିନା ପାଣି ପୁରା ଜୋରରେ ମୋତେ ଟାଣିବ। ଆଉ ନଦୀରେ ତ ଜାଣିଥିବେ କେତେ କ'ଣ ଜୀବ ରହୁଛନ୍ତି, କୁମ୍ଭୀର ବି ରହିଥାଏ, ସାପ ରହିଥାଏ, ସବୁ ଜିନିଷକୁ ଡର ଭୟ ମାନେ ଭୁଲିକି ମାନେ ଭିଡ଼ିଓ ବନାଉଛି। ତ ଭିଡ଼ିଓଟାକୁ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ମୁଁ ଯାଉଛି ଫ୍ରେଣ୍ଡ, ସେ ଯେଉଁ ପଥର ଦେଖାଯାଉଛି ସେପଟୁ ପୁରା ଡେଇଁବାକୁ ପଡ଼ିବ। ସେପଟୁ ଡେଇଁକି ପୁରା ସେପଟକୁ ଯିବି ଆଉ ଦେଖେଇବି ଆଉ କେମିତି ପୁରା ଆଜି ପୁରା ଖତରନାକ ଗୋଟେ ଭିଡ଼ିଓ। ଫ୍ରେଣ୍ଡସ୍, ଏଇଟା ପୁରା ମୋତେ ପାର କରିବାକୁ ପଡ଼ିବ। ପାଣି ଦେଖନ୍ତୁ କେମିତି ହେଇଛି, ପୁରା କଳା ମିଶି ମିଶି ଦେଖାଯାଉଛି, ପୁରା ଅତି ପୁରା ଭୟାନକ ପାଣି ହେଇଛି।
ତ ଏଇଟାକୁ ମୋତେ ପାର କରିବାକୁ ପଡ଼ିବ। ଆଉ ଏଇଠୁ ଆକ୍ଚୁଆଲି ଯେଉଁ ପାଣି ଯେଉଁ ଟାଣୁଛି ନା, ସେଇଠୁ ଟାଣୁଛି, ତ ସେଇଠୁ ମୋତେ ଯିବାକୁ ପଡ଼ିବ। ଏଇଠୁ ବର୍ତ୍ତମାନ ମୁଁ ଯିବି, ମୋର ଯାତ୍ରା ଷ୍ଟାର୍ଟ ହେବ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ବହୁତ ବଡ଼ ଗୋଟେ ଷ୍ଟଣ୍ଟ କରିବାକୁ ଯାଉଛି। ବାସ୍, ଯେ ପର୍ଯ୍ୟନ୍ତ ଟିକେ ବାଲି ନ ଆସିଛି, ସେ ପର୍ଯ୍ୟନ୍ତ ମୋତେ ଟିକେ ପହଁରିବାକୁ ପଡ଼ିବ। ଓ ଭାଇ, ପାଣି ଦେଖାଉଛି ଆପଣଙ୍କୁ କେତେ ଅଛି, ହାତ ପାଉନି। ପାଣି ପୁରା ବହୁତ ଜୋରରେ ମୋତେ ଟାଣୁଛି। କହୁଛନ୍ତି ଦେଖିକି ଯାବେ। ହଁ, ବହୁତ ଜୋର, ବହୁତ ଜୋରରେ ମୋତେ ଟାଣୁଛି ପାଣିଟା। ପୁରା ଗୋଟା ନଦୀଟାକୁ ପୁରା ପାର କରିବାକୁ ପଡ଼ିବ। ଏଠୁ ଟିକେ ପାଣି ମାନେ କମ୍, ମାନେ ଟାଣୁଛି। ଖାଲି ଟାଣୁଛି ତଳକୁ ପାଣିଟା। ମୋତେ ସେଇଠିକୁ ଯିବାକୁ ପଡ଼ିବ। ସେ ଯେଉଁ ଦୀପ ଦେଖାଯାଉଛି, ସେ ଦୀପକୁ। ମୋତେ ପାଖାପାଖି ପୁରା ବହୁତ ତଳକୁ ପୁରା ଟାଣି ଆଣିଛି ପାଣି। ଦେଖନ୍ତୁ, ସେଠୁ ପୁରା ଆସିଛି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଏବେ ପାଣି ବି ଆସିଯାଇଛି, ଯେଉଁ ହୀରାକୁଦରୁ ପାଣିଟା। ହଉ ଭାଇ, ପୁରା ବହୁତ ଜୋରରେ ପାଣି କରେଣ୍ଟ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ମୁଁ ସେପଟକୁ ପହଞ୍ଚି ପାରିବି କି ନାହିଁ, ସେଇଟା କମେଣ୍ଟରେ ମୋତେ ଜଣାନ୍ତୁ। କିନ୍ତୁ ମୁଁ ଯେମିତି ହେଲେ ପହଞ୍ଚିବି, ଆପଣଙ୍କୁ ପହଞ୍ଚିକି ଦେଖେଇବି। ମୁଁ ପାଖାପାଖି ବହୁତ ତଳକୁ ପଳେଇ ଆସି ସାରିଲିଣି। ବାକି ସେଠିକୁ ପହଞ୍ଚିବାକୁ ହେଲେ ମୋତେ ଆଉ କେତେ ସମୟ ଲାଗୁଛି କେଜାଣି। ପାଣି ମୋତେ ପୁରା ବହୁତ ଜୋରରେ ହାପୁଛି। ଆଉ ଏ ପାଣିକୁ ଦେଖିଲେ ଲାଗୁ କୁମ୍ଭୀର ଫୁମ୍ଭୀର ପୁରା ତ ଯେମିତି ହେଲେ ବି ଭଗବାନଙ୍କର ଦୟାରୁ, ଆପଣମାନଙ୍କର ବ୍ଲେସିଂ ବି ସେମିତି କିଛି ନ ହଉ। ଅଧିକ ଦୂର ଅଛି ତ ଯାଉଛି, ଆହୁରି ମୋତେ ଯିବାକୁ ପଡ଼ିବ।
ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ବାଲି କୁଦ ପଡ଼ିଛି, ଯେଉଁଟାକି ପୁରା ଭାସି ଯାଉଛି ତଳକୁ। ଦେଖନ୍ତୁ, ପୁରା ଏମିତି ମାନେ ପାହା ପକାଇଲେ ପୁରା ଭାସି ଯାଉଛି। ତ ସେମିତି ଆଉ ଏଇ ଦେଖନ୍ତୁ, ଏତିକି ଦୂର ରହିଛି ସେ ଦ୍ୱୀପଟା, ମାନେ ମର୍ଜାକୁଦ ଦ୍ୱୀପ। ମୁଁ ସେଠିକୁ ଯାଉଛି ଏବେ, ଚାଲିବାକୁ ପଡ଼ିବ। ଆଉ ସେଇଠି ଗୋଟେ କଳା ମିଶି ମିଶି ଗୋଟେ ଧାର ଦେଖାଯାଉଛି, ସେଇଟାକୁ ମୋତେ ପାର କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ମୋ ପଛ ସାଇଡ଼ରୁ ମୁଁ କେତେ ବାଟ ପଳେଇ ଆସିଛି। ଆଉ କିଛି ସମୟ ପରେ ବାଲିରେ ପହଞ୍ଚିଯିବି। ଦେଖନ୍ତୁ, ଆଉ ଅଳ୍ପ କିଛି ବାଟ ରହିଲା। ଆଉ ଏଠୁ ଦେଖନ୍ତୁ, ଏତିକି ଆଡ଼କୁ କେତେ ପାଣି, ପୁରା ବହୁତ କମ୍ ପାଣି ଅଛି। ଯାହା ହଉ, ପହଞ୍ଚିଗଲି। ବାକି ଯିବା, ସେ ଗାଁକୁ ଯିବା ଆଉ ଗାଁରେ ବୁଲାବୁଲି କରିବା। ସେଠି ଯେଉଁ ଦ୍ୱୀପଟା ଅଛି ନା, ସେଠି କେମିତି କ'ଣ ଅଛି, ଆଉ ସେଠି ଯିବା, କିଛି ଖାଇବା ଆଉ ଆସିବା। ଗୋଟେ ଅଲଗା ପ୍ରକାର ଗୋଟେ ମଜା କରିବା। ଆଉ ଭିଡ଼ିଓର କମ ମାନେ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଦେଖିବା, ଚାଲନ୍ତୁ ମର୍ଜାକୁ ଯିବା ଆଉ ସେଠି ଲୋକମାନଙ୍କର ରିଆକ୍ସନ୍ କ'ଣ ରହୁଛି ଟିକେ ବି ଦେଖିବା। ଲୋକମାନେ କ'ଣ କହୁଛନ୍ତି ନା ନାହିଁ, ସେଇଟା ଦେଖିବା। କାହିଁକିନା ମୁଁ ଦେଖନ୍ତୁ ପୁରା ଓଦା ହେଇଯାଇଛି, ଏଭଳିଆ ହିସାବରେ ଯିବି। ଚାଲନ୍ତୁ ଯିବା। ମୁଁ ପହଞ୍ଚିଗଲି ଏବେ। ଓ ଭାଇ, ପୁରା ପାଣିରେ ପୁରା ପହଁରି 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 ଆସିକି ମାନେ ଆସିବାକୁ ପଡ଼ିଲା ପୁରା। ହେଠୁ ଦେଖନ୍ତୁ, ସେଇଠୁ ପୁରା ଆସିଲି, ଫାଇନାଲି ପହଞ୍ଚିଗଲି। ଦେଖନ୍ତୁ, ପୁରା ବାଲିରେ ବର୍ତ୍ତମାନ ପହଞ୍ଚିଗଲି। ଯିବା ଚାଲନ୍ତୁ। ଆଜି ଆଉ ପାଗ ବି ଦେଖନ୍ତୁ କେମିତି ଅଛି, ମୌସମ ଏମିତି କିଛି ଅଛି, ପୁରା ଅଧା ଧୂପ ଧୂପ ଅଛି, ମସ୍ତ ପାଗ ଅଛି। ତାପରେ ଯିବା। ଆଉ ଏଇଟା ଦେଖନ୍ତୁ, ଟୋଟାଲି ପୁରା ବାଲି ପଡ଼ିଛି। ଆଉ ସେପଟଟା ହେଉଛି ବୌଦ୍ଧ, ଆଉ ସେପଟଟା ହେଉଛି ମର୍ଜାକୁଦ ଯେଉଁଟା ଦ୍ୱୀପ। ପୁରା ସବୁଆଡ଼େ ପାଣି, ମଝିରେ ସେଇ ଦ୍ୱୀପଟା ଅଛି। ତ ଯିବା, ସେଇ ଦ୍ୱୀପକୁ ଯିବା ଆଉ ବହୁତ ବି ଆପଣଙ୍କୁ ଦେଖେଇବି ହେଲା। ଆଉ ଗୋଟେ ଜିନିଷ, ମୋତେ ପାଣି ଭରିବାକୁ ପଡ଼ିବ, ପାଣି ବୋଟଲ ବାହାର କରିବାକୁ ପଡ଼ିବ, କାହିଁକିନା ଏଇ ଟୋଟାଲ ପୁରା ବାଲିରେ ଚାଲି ଚାଲି ଯିବାକୁ ପଡ଼ିବ ନା। ପାଣି ଯାହା ଭରିଦିଏ। ଦେଖିପାରୁଥିବେ, ପାଣି ବି ଭରି ଦେଇଛି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, କାହିଁକିନା ଖରା ବି ମାନେ ହେଇପାରେ। ଯଦି ଖରା ହେଲା, ପୁରା ବାଲିରେ ପୁରା ଜଳିଯିବି ପୁରା ମୁଁ। ତ ଜଲ୍ଦି ମୋତେ ବାହାରିବାକୁ ପଡ଼ିବ, ସେଠୁ ପୁଣି ରିଟର୍ଣ୍ଣ କରିବାକୁ ପଡ଼ିବ। ଦେଖନ୍ତୁ, ପାଣି ବୋଟଲ ଆଉ ଯେଉଁ ସାମାନ ଆଣିଛି, ସେଇଟା ପଛରେ ପୁରା ବାନ୍ଧିଦେଲି ଏମିତିକି। ସେଇଟା କ'ଣ ଜରିଟା ଗୋଟେ ବାହାରିକି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟ ସାଇଡ଼୍ ହେଉଛି ବହୁତ, ଆଉ ଇଏ ହେଉଛି ସେଇ ଦ୍ୱୀପ। ପୁରା ପାଖାପାଖି ପୁରା ପହଞ୍ଚିଗଲେଣି, ଆଉ କିଛି ସମୟ ପରେ ପହଞ୍ଚିଯିବି। ଆଉ ମୁଁ ଯଦି ଚାହିଁବି ବୌଦ୍ଧ ବି ଯାଇପାରିବି, କାହିଁକିନା ପୁରା ବହୁତ ପୁରା ପାଖ। ଆଉ ଏଇଠୁ ଏଇ ଯେଉଁ ବ୍ରିଜ୍ ମାନେ କନେକ୍ସନ୍ ହେଇଛି, ଆପଣମାନେ ତ ଯେଉଁମାନେ ଦେଖିଛନ୍ତି ଜାଣିଥିବେ। ଏଇଟା ଆକ୍ଚୁଆଲି ଏଇ ଦ୍ୱୀପଠୁ ଆଉ ଏଇଟା ପୁରା କନେକ୍ସନ୍ ହେଇଛି। ଆଗ ସେମିତି କିଛି ହେଇନଥିଲା, ବାକି ଏବେ ଏଇଟା ହେଇଛି, ରିସେଣ୍ଟ ହେଇଛି ବ୍ରିଜ୍। ନହେଲେ ସବୁ ଲୋକମାନେ ଏଠି ଯେଉଁ ଦ୍ୱୀପରେ ରହୁଛନ୍ତି ନା ସବୁ, ସେମାନେ ସବୁ ମାନେ କ'ଣ କି ଡଙ୍ଗାରେ ଯାଆନ୍ତି। ଆଉ ବଢ଼ି ଦିନିଆ ହେଲେ ମାନେ କେହି ମାନେ କୁଆଡ଼େ ଯାଆନ୍ତିନି, ସେମିତି ରୁହନ୍ତି, କାହିଁକିନା ପାଣି ପୁରା ଏପଟ ସାଇଡ଼୍ ଚାଲିଥାଏ ଆଉ ଏପଟ ସାଇଡ଼୍ ଚାଲିଥାଏ। ଆଉ ଆମର ତ ସେପଟ ସାଇଡ଼୍ ଦେଖନ୍ତୁ, ଏଇଟା ପୁରା ଚାରିପଟୁ ପୁରା ପାଣି ପୁରା ଘେରିକିନା ରହିଛି ଏଇ ଦ୍ୱୀପକୁ। ଆଉ ଦେଖନ୍ତୁ, ଏପଟୁ ବି ପାଣି ଯିବ, ଏପଟୁ ବି ପାଣି ଯିବ, ମଝିରେ ସେଇ ଯେଉଁ ରହିଛି ସେଇ ଦ୍ୱୀପଟା, ସେଇଠି ସବୁ ଲୋକମାନେ ଅଛନ୍ତି। ପୁରା ବହୁତ ବଡ଼ ଗାଁ ଇଏ, ପୁଣି ବୌଦ୍ଧର ଏନ୍ଏସିରେ ଯାଉଛି ଏ ଜାଗାଟା। ଆଉ ଏଠି ଦେଖନ୍ତୁ ଚଢ଼େଇ କେମିତି ଛୋଟିଆ ଛୋଟିଆ ଚଢ଼େଇ ବୁଲୁଛନ୍ତି, ଆଉ ନହେଲେ କିଛି ନାହିଁ। ପୁରା ଟୋଟାଲ ପୁରା ମରୁଭୂମିଟା, ସବୁଆଡ଼େ ବାଲି ହିଁ ବାଲି ପଡ଼ିଛି। ଆଉ ଯେମିତି ହେଲେ ମୋତେ ଲାଗିଯିବ ସେଠିକୁ ଯାଉ ଯାଉ 20ରୁ 25 ମିନିଟ୍ ଲାଗିଯିବ ବୋଲି ଭାବୁଛି। ବହୁତ ଥକା ଲାଗୁଛି ଭାଇ, ମୋତେ ଏଠି ପାଣି ପିଇବାକୁ ପଡ଼ିବ, କାହିଁକିନା ଆହୁରି ଦୂର ରହିଛି ସେଇଟା ଦ୍ୱୀପଟା। ଦେଖନ୍ତୁ, ତଥାପି ଆହୁରି 20 ମିନିଟ୍ ଖଣ୍ଡେ ଆହୁରି ଲାଗିଯିବ ମୋତେ। ତ ପାଣି ଟିକେ ପିଇବା ଦରକାର, କାହିଁକିନା ଖରା ପୁରା ଦେଖିପାରୁଥିବେ, ପୁରା ଝାଳ ବି ପୁରା ବାହାରି ପଡ଼ିଲାଣି। ଆଉ ଏଠି ଦେଖନ୍ତୁ, ଚଢ଼େଇ ମାନେ ସବୁ ଖାଲି ବୁଲୁଛନ୍ତି, ଛୋଟ ଛୋଟ ଚଢ଼େଇ। ଯଦି ମୁଁ ପାଣି ବୋଟଲ ଯଦି ଆଣିନଥାନ୍ତି, ଏଠି ଦେଖନ୍ତୁ ମୁଁ ଯେତେ ବାଟ ଆସିଛି, ଏପଟ ସାଇଡ଼୍ରେ ଟୋଟାଲି ହିଁ ପାଣି ନାହିଁ, ତ କେମିତି ହାଲତ ହେଇଥାନ୍ତା? ତ ସେଥିପାଇଁ ଜାଣିକି ପାଣି ଧରିକି ଆସିଥିଲି, ପାଣି ବୋଟଲ ଧରିକି ପଳେଇ ଆସିଥିଲି। ଯାହା ହଉ, ପାଣି ବହୁତ ବଢ଼ିଆ କାମ ଦେଲା। ଆଉ ଗୋଟେ ଜିନିଷ ଖାଇବା ପାଇଁ ଆଣିଥିଲି କଦଳୀ, ସେଇଟା ବି ଖାଇଦେବି ଏବେ। ଦେଖନ୍ତୁ, ଦୁଇଟା କଦଳୀ ଆଣିଛି। ବାସ୍, ଦେଖନ୍ତୁ, ଫାଷ୍ଟ ତ ଦେଇଦେବାକୁ ପଡ଼ିବ, କାହିଁକିନା ଭୂତ ପ୍ରେତ ଏଠି ନଦୀରେ ଥାଆନ୍ତି। ତ ଫାଷ୍ଟ ତଳେ ଦେଇଦେବାକୁ ପଡ଼ିବ। ଓ ଭାଇ, ଦେଖନ୍ତୁ ଗୋଟେ ସୁନ୍ଦର ଚଢ଼େଇଟେ। ଆକ୍ଚୁଆଲି ଇଏ ଉଡ଼ି ପାରୁଛି ନା ନାହିଁ? ଏମାନେ ଆକ୍ଚୁଆଲି କ'ଣ ପାଇଁ ଏମିତି ହେଉଛନ୍ତି, ମୁଁ ଜାଣିପାରୁନି। ଦେଖନ୍ତୁ, ସେ ତଳେ ପୁରା ଶୋଇ ପଡ଼ୁଛି ଚଢ଼େଇଟା। ଓ ଭାଇ, ଉଡ଼ିକି ପଳାଉଛି ପୁଣି। ଦେଖନ୍ତୁ, ଏଠି କେତେ ଚଢ଼େଇ ଅଛନ୍ତି। ଏଠି ବୋଧେ ତାଙ୍କର ଘର ଅଛି। ଏଠି କେଉଁଠି ବୋଧେ ସେମାନେ ଅଣ୍ଡା ଦେଇଛନ୍ତି, ସେଥିପାଇଁ ଏ ଜାଗାରୁ ଯାଉନାହାନ୍ତି। ଆଉ ଟେଣ୍ଠେଇ ଚଢ଼େଇ ବୋଲି କୁହନ୍ତି, ମାନେ କୁହନ୍ତି। ପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ଦ୍ୱୀପ। ଆଉ ଏଇଟା ସେ ଯେଉଁ ମାନେ ବୌଦ୍ଧରୁ ଯେଉଁ ଲାଗିକି ଯାଇଛି ବ୍ରିଜ୍। ଆଉ କିଛି ସମୟ ପରେ ପହଞ୍ଚିଯିବି। ଆଉ ଏଟାକୁ ଏଇ ଯେଉଁ ବ୍ୟାଗ୍ଟା ଅଛି, ଯେଉଁ ମୁଁ ରଖିଦେବି। ଏଇଟା ଆକ୍ଚୁଆଲି ଧରିଗଲେ ଅଲଗା ହେବ। ମୁଁ ଏମିତି ଯିବି, ଆଉ ଯେଉଁଠି ହେଲେ ଗୋଟେ ଲୁକେଇ ଦେବାକୁ, ଛୁପେଇ ଦେବାକୁ ପଡ଼ିବ। ତ ଯାଉଛି ସେଇ ପଥରରେ ଲୁକେଇ ଦେବି, କାହିଁକିନା ମୋତେ ଆସିଲା ବେଳକୁ ଏଇଟା ଜଣାପଡ଼ିବ। ବାସ୍, ଏଇଠି ମୋତେ ରଖିଦେବାକୁ ପଡ଼ିବ ଏଇଟା। ପାଣିଟା ଗରମ ହେଇଯିବ ନହେଲେ। ତାକୁ ଘୋଡ଼େଇକିନା ରଖିଦେବି ବାସ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ମର୍ଜାକୁ ଦ୍ୱୀପ। ଆଉ ଗୋଟେ ଜିନିଷ, ଏଇଠି ମା ମହାସତୀ ଥାନ୍ତି, ମାନେ ତାଙ୍କର ଆରାଧ୍ୟ ଦେବୀ ମା ମହାସତୀ। ତ ଚୂଡ଼ା ଖାଇ ଗୋଟେ ଯାତ୍ରା ହୁଏ ଏଠି, ସେ ଯାତ୍ରା ଏଠି ମା ରହୁଛନ୍ତି। ଆଉ ସେପଟେ ରହିଲା ଗାଁଟା, ତ ସେଇ ଗାଁ ପଟକୁ ଯିବା, ବୁଲିକି ଆସିବା। ଆକ୍ଚୁଆଲି ଆସିଲା ବେଳକୁ ସେଠି ମୋତେ ପଚାରିଲେ ତିନି ଜଣ ଲୋକ, "ଭାଇ, ତୁମେ କେଉଁଠୁ ଆସିଛ?" କହିଲେ। ମୁଁ କହିଲି, "ଭାଇ, ଆସିଛି, ସେପଟୁ ଆସିଛି।" ସେ କହିଲେ, "ତୁମେ ପୁରା ପହଁରି ପହଁରି ପୁରା ପଳେଇ ଆସିଛ?" ମୁଁ କହିଲି, "ହଁ" କହିଲି। ଆଉ ସେମାନେ ପଚାରିଲେ, "ତୁମେ କ'ଣ ପାଇଁ ଆସିଛ ଏଠିକୁ?" ନା, ମୁଁ କହିଲି, ଏମିତି ବୁଲିବା ପାଇଁ ପଳେଇ ଆସିଛି। ଆଉ ତାଙ୍କୁ କହିଲି, ଆଉ କେତେବେଳେ ଯିବ? ସେମାନେ ଆକ୍ଚୁଆଲି ତାଙ୍କ ମନରେ କ'ଣ ଗୋଟେ ସକ୍ ପଶିଲା ନା କ'ଣ ଯେ, ସେଇଟା ବି ମୁଁ ଜାଣିନି, ସେମିତି ମୋତେ ପଚାରିଲେ। ଆଉ ଦେଖନ୍ତୁ, ଏଇଟା ହେଉଛି ସେ ଗାଁ। ଗାଁ ଭିତରକୁ ବର୍ତ୍ତମାନ ଯାଉଛି, ଆଉ ସେଠୁ ଯିବା, କ'ଣ ଖାଇବା ପତ୍ର ଧରିକି ଆସିବା, ତାପରେ ପୁଣି ବାହାରିକି ପଳେଇ ଆସିବି। ଦେଖନ୍ତୁ, ଏବେ ପହଞ୍ଚିଗଲି ପୁରା ସେ ଗାଁ ଭିତରକୁ ଯାଉଛି। ଏଇଟା ଯେଉଁ ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ପୁରା ବହୁତ ଯେଉଁ ସହିତ କନେକ୍ସନ୍ ହେଇଛି। ଏବେ ବ୍ରିଜ୍ ଯେଉଁ ହେଇଯାଇଛି, ଯେଉଁ ବ୍ରିଜ୍ଟା ଦେଖାଉଥିଲି ଆପଣଙ୍କୁ, ଏଇଟା ହେଉଛି ସେ ବ୍ରିଜ୍। ଆଉ ସେପଟେ ରହିଲା ମର୍ଜାକୁଦ। ଏଇଟା ଦେଖନ୍ତୁ ମର୍ଜାକୁଦ। ଆଉ ଇଏ ହେଉଛି ଯେଉଁ ବୌଦ୍ଧକୁ କନେକ୍ସନ୍ ହେଇଛି ଏ ଦ୍ୱୀପଟା। ଫ୍ରେଣ୍ଡସ୍, ମୁଁ ଟିକେ ଲସି ଟିକେ ପିଇବା ଚାଲନ୍ତୁ, ଏଠି ଲସି ମିଳୁଛି। ହେଲା ଗାଁ ତ ବର୍ତ୍ତମାନ ଯାଉଛି। ଆଉ ଦେଖନ୍ତୁ, ସେଠି ଲସି ପିଇଲି, ଆଉ ଏ କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ ଧରିକି ଯାଉଛି, ଗଲେ ନଦୀରେ ଖାଇବି। ଆଉ ବହୁତ ମଜା ଲାଗିଲା ଆସିକି। ଆଉ ଏଇ ଗାଁଟା ଆପଣଙ୍କୁ କେମିତି ଲାଗିଲା ଆଉ ସଫରଟା ଯେଉଁ ଆସିଲି କେମିତି ଲାଗିଲା, ସେଇଟା କମେଣ୍ଟରେ ନିଶ୍ଚୟ ମୋତେ ଜଣାଇବେ। ଆଉ ଗୋଟେ ଜିନିଷ, ଏଇଟା ଆକ୍ଚୁଆଲି ଯେଉଁ ମାନେ ଯେଉଁ ମୁଁ ଆସିଲି, ଗାଁଟା ଆକ୍ଚୁଆଲି ପୁରା ବହୁତ ବଡ଼। ଭିତରକୁ ଯାଇନି, କାହିଁକିନା ଟାଇମ୍ ହେଇଯିବ। ଆଉ ଖରା ଦେଖନ୍ତୁ, ଏବେ ପୁରା ବହୁତ ଜୋରରେ ଖରା ମାରୁଛି, ସେଥିପାଇଁ ମୁଁ ଚାଲି ଚାଲି ଯାଉଛି। ଯିବି ନା ପୁଣି ବାଲିରେ ଚାଲି ଚାଲି ଯିବି, ଆଉ ଟିକେ ଖରା ତାତି ହେବ, ତ ସେଥିପାଇଁ ଯାଉଛି। ଫ୍ରେଣ୍ଡସ୍, ପୁରା ବହୁତ ଜୋରରେ ଖରା ହେଉଛି, ଆଉ ଏଠି ଯେଉଁ ସାମାନ ଯେଉଁ ରଖିଥିଲି ମୋର, ପାଣି ବୋଟଲ ଆଉ ଯେଉଁ ଯାହା ବି କିଛି ଥିଲା, ତାକୁ ବର୍ତ୍ତମାନ ଧରିକି ଯିବି। ଭାଇ, ବହୁତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗୋଟେ ତମ୍ବୁ ମରା ହେଇଛି ଆଉ ଏଠି ଗୋଟେ ଡଙ୍ଗା ଅଛି। ତ ଚାଲନ୍ତୁ ଦେଖିବା ସେଠି କିଏ ଅଛନ୍ତି କି ନାହିଁ ଆଉ ସେଠି କ'ଣ ହେଇଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଏଇଟା ଯେଉଁ ମାଛ ମାରି ଆସନ୍ତି ନା, ସେଇଠି ଗୋଟେ ଅଛି ପଛ ସାଇଡ଼ରେ, ସେଇଟା ଗୋଟେ ଡଙ୍ଗା ଆଉ ସେଇଠି ଗୋଟେ ତମ୍ବୁ ଅଛି, ଏଇଟା ଗୋଟେ ବି ତମ୍ବୁ ଅଛି। ଏମାନେ ସବୁ ଯେଉଁ ମାଛ ଧରାଳି ମାନେ ନା, ଏଠିକି ଆସିକିନା ରାତିରେ ମାନେ ଶୁଅନ୍ତି ଏଠି ଆଉ ଦିନରେ ବି ଏମିତି ମାଛ ମାରନ୍ତି। ତ ଚାଲନ୍ତୁ ଯିବା, ସେଠି କିଏ ରହୁଛନ୍ତି ନା ନାହିଁ ଦେଖିବା। ଏ ଦେଖନ୍ତୁ, ଯେଉଁ ଛୋଟିଆ ତମ୍ବୁଟି ଦେଖାଯାଉନି, ତମ୍ବୁ ଘର। ଏଠି ଗୋଟେ ଚୁଲି ବନେଇଛନ୍ତି, ଯେଉଁ ନଦୀରୁ ଯାହା ବି ମାଛ ଧରିକି ଆସନ୍ତି ସେଇଟା ଏଠି ବୋଧେ ରୋଷେଇ କରନ୍ତି। ଏ ଦେଖନ୍ତୁ, ଡଙ୍ଗା ଅଛି। ହଉ, ଏଠି ଦେଖନ୍ତୁ ଚୁଲି, କାଠ ଗୁଡ଼ାକ ପଡ଼ିଛି ଆଉ ଏଠି କିଛି ନାହିଁ, ବାସ୍ ଏମିତି ଗୋଟେ କୁଡ଼ିଆ ହେଇଛି। ଓ ଭାଇ, କୁଡ଼ିଆଟା କେମିତି ହେଇଛି ଦେଖନ୍ତୁ। ହେ ଭାଇ, ମସ୍ତ ହେଇଛି। ଦେଖନ୍ତୁ, ପୁରା ନଦୀ ପୁରା ପାଣି ତରାକୁ ପଳେଇ ଆସିଲି। ଆଉ ଟିକେ ଉପରକୁ ଯିବାକୁ ପଡ଼ିବ, ଉପରକୁ ମୋତେ ଖସିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ ତମ୍ବୁ। ଆଉ ଏଇଟା ଯେଉଁ ଅଛି, ଶୋଷ ବି କଲାଣି, ଯାଉଛି ସେଠି ଗଲେ ଖାଇଦେବି ଆଉ ଡଙ୍ଗାରେ ବସିକି ଖାଇବା ମଜା ଲାଗିବ। ଓ ଭାଇ, ଡଙ୍ଗା ଡଙ୍ଗାରେ ବସିକି ଖାଇବା। ଏଇଟା ଆକ୍ଚୁଆଲି ଗୋଟେ ଛୋଟ ଡଙ୍ଗା, ଯେଉଁ ମାଛ ମରା ଡଙ୍ଗା ଏଇଟା ହେଲା କି? ହଉ ଭାଇ, ତଳି ପଡ଼ୁଛି, ପାଣି ଅଛି ନା। ତମ୍ବୁ ଭିତରକୁ ପଳେ। ଓ ଭାଇ, ବଢ଼ିଆ ହେଇଛି ତମ୍ବୁଟା, ଥଣ୍ଡା ଥଣ୍ଡା ବି ଲାଗୁଛି। ଦେଖନ୍ତୁ, ଇଏ କୋଲ୍ଡ ଡ୍ରିଙ୍କସ୍ ଆଉ ଇଏ ଚିପ୍ସ ଆଉ ଇଏ ବି ଚିପ୍ସ, ଇଏ ହେଉଛି ବାଦାମ ପକୋଡ଼ା, ଇଏ ହେଉଛି ଗୋଟେ ସୋଡ଼ା। ଖାଇବି ଆଉ। ମୁଁ ପୁରା ଉପରକୁ ପୁରା ପଳେଇ ଆସିଲିଣି। ଏଇଠୁ ମୋତେ ଖସିବାକୁ ପଡ଼ିବ। ସେଇଟା ପୁରା ଯାଇକିନା ପୁରା ଘାଟିରେ ଲାଗିବି। ପୁରା ସବୁ ପୁରା ବାନ୍ଧି ହେଇଛି ପଛ ସାଇଡ଼୍ରେ, ଦେଖିପାରୁଥିବେ। ତ ବର୍ତ୍ତମାନ ଯାଉଛି ତଳକୁ ଯିବି, ତଳକୁ ତଳକୁ ଖସି ଖସି ପଳେଇବି। ଆଉ ଟାଇମ୍ ବି ହେଇଗଲାଣି 12:30 ପାଖାପାଖି। ଏଇଟା ପୁରା ଭାସି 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 ପୁଣି ଯିବି ତଳକୁ। ଓହୋ, ମସ୍ତ ଲାଗୁଛି ଏମିତି ଗଲେ। ଆଖିରେ ଖରା ପଡ଼ୁଛି ନା, ଆଖି ସେଥିପାଇଁ ବନ୍ଦ କରିଦେବାକୁ ପଡ଼ୁଛି। ରାମ୍ପିଲା ପାଣି ମୋତେ। ମରିକି ଯିବାକୁ ପଡ଼ିବ। ଆକ୍ଚୁଆଲି ଗୋଡ଼ ହାତ କିଛି ପାଉନି, ପୁରା ଦରଟା ଏଇଟା। ଦେଖନ୍ତୁ, ପୁରା କେମିତି ପୁରା କଳା ମେଚ ମେଚ ପାଣି ହେଇଛି, ପୁରା ଅକାତ ଅକାତ ପାଣି ଅଛି। ଆଉ କିଛି ସମୟ ପରେ ପହଞ୍ଚି ପଡ଼ିବି।
ମୋର ସେ ଝାପାଟା କାଢିଲା।
ଦେଖିପାରୁଥିବେ, ପୁରା ପହଞ୍ଚିଗଲି, ପୁରା ଆମ ଗାଁ ଘାଟ ଯେଉଁଟା ଅଛି ସେଇଟା ପହଞ୍ଚିଗଲି। ଯାହା ହଉ, ଟାର୍ଗେଟ୍ ମାନେ ଯେଉଁଗୁଡ଼ା ମୁଁ ଭାବିକି ଯାଇଥିଲି ସେଇଟା ପୁରା ହେଇଗଲା, ସକ୍ସେସ୍ ହେଇଗଲା। ସେଟା ପୁରା ପାଣି ଜମି ଯାଇଛି ପୁରା।
ଭିଜି ଯାଇଛି।